ନିଜେ ଯୌବନଟା କ'ଣ ସବୁଦିନ ରହିବ? ନାଚି ନାଚି 40 ବର୍ଷ, 40 ବର୍ଷ ପରେ ତୁମକୁ କିଏ ପଚାରିବ? ତମେ ଚାଲିକି ଗଲାବେଳେ ତୁମକୁ ଘୃଣା କରିବେ, ତୁମ ମୁହଁରେ ଲୋକ ଛାପ ଥୁକିବେ, ଛାପ ପକେଇବେ, ଛି, ଏଇଟା ବା ଅଙ୍ଗୁଳିଟା ଯାଉଛି, ଏଇଟା ବା ଦେହ ଦେଖାଉଥିଲା। ତେଣୁ ସବୁବେଳେ ଇଜ୍ଜତ ସହକାରେ, ଅଳ୍ପ ପଇସା ହଉ ପଛେ ଇଜ୍ଜତ ସହକାରେ ଚଳ। ତେଣୁ ଆଉ ଗୋଟେ କଥା, ସେମିତିଆ ନାଚ ଫଳରେ ବର୍ତ୍ତମାନ ମା ପୁଅ, ବାପ ଝିଅ ଆଉ କାହିଁକି ଅପେରା ଦେଖିପାରୁଛନ୍ତି କି? ଦେଖିବାକୁ ଯାଇପାରୁନାହାନ୍ତି। ତେଣୁ ଓନ୍ଲି ଫର୍ ଆଡଲ୍ଟ କରିଦିଅ, ଖାଲି ପିଲା ଆସିବେ, ପିଲାକୁ ଏନ୍ଜୟ କର, ପିଲାଙ୍କୁ ବର୍ବାଦ କର। ଆଉ ଅଧା ଦେଖାଉଛ କାହିଁକି? ଫୁଲ୍ ଦେଖେଇକି ନାଚ। ଏମାନେ ସବୁ ବେମୁରା, ଏମାନଙ୍କର ମୁର ବି ଠିକ୍ ନାହିଁ। କମେଡ଼ିରେ ସେମାନେ ଅଳ୍ପ ପଇସା ପାଉଥିଲେ, ଏଇଟା ଦେହ ଦେଖେଇଲେ ସାଙ୍ଗେ ସାଙ୍ଗେ ପଇସା ଅଧିକା। ଥରକେ କମିଟି ବାଲା ଖୁସ୍, ତାଙ୍କର ପଇସା ପାଇଲେ, ଏମାନେ ବି ପାଇଲେ ଖୁସ୍। କମିଟି ବାଲା ମାଲିକଙ୍କୁ ଏମାନେ ଧନୀ କରୁଛନ୍ତି। ଏମାନେ ଆସୁଛନ୍ତି, ସେମାନଙ୍କୁ ଯେମିତିଆ ଡ୍ରେସ୍ ଦେଲେ ସେମାନେ ସେମିତିଆ। ଖାଲି ଯେ ଝିଅମାନଙ୍କୁ ଦୋଷ ଦେଲେ ହେବନି, କମିଟି ଡ୍ରେସ୍ ବାସୁଛି। 8-9 ବର୍ଷ ପରେ ନିୟମଟା ହେଉଛି, ଏଇଟା ଆଗରୁ କାହିଁ ହେଲାନି? ଏଇଟା ଆଗରୁ ହେବାର ଉଚିତ ଥିଲା। କାହିଁକିନା ଏହା ଫଳରେ ଆମ ସଭ୍ୟ ସମାଜରେ, ଆମ ସଂସ୍କୃତିରେ, ଆମ ସଂସ୍କାରରେ ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି। ତେଣୁ ଏଭଳି ଝିଅଙ୍କୁ ଆରେଷ୍ଟ କରିବା ଉଚିତ, ଏଭଳି ଝିଅକୁ ପନିସମେଣ୍ଟ ଦେବାକୁ ଉଚିତ, ଏଭଳି ପାର୍ଟିକୁ ବ୍ୟାନ୍ ହେବା ଉଚିତ। ଶୁଣନ୍ତୁ, ଏଇଟା ବହୁତ ବହୁତ ଲେଟ୍ ହେଇଗଲା। ଏଇଟା ଆମର 16 ମସିହାରେ ପ୍ରଥମେ ହେଇଥିଲା, ଯେତେବେଳେ ଆମର ହେଇଥିଲା ଦିଲ୍ଲୀରେ ଗଣଧର୍ଷଣ, ସେତେବେଳେ ଗୋଟେ ସବଜେକ୍ଟ ବି ଥିଲା, ଗଣଧର୍ଷଣ କରୁଥିଲେ, ଆଉ ଗୋଟେ କଲ୍ ଗାର୍ଲ ସବଜେକ୍ଟ କରୁଥିଲେ। ତାକୁ ବି ଆମେ ପ୍ରତିବାଦ କରୁଥିଲୁ ସବଜେକ୍ଟକୁ ନେଇ। ତାପରେ ଯେଉଁ ବ୍ୟାନର ବି ଗୁଡ଼ାକ ମାରୁଥିଲେ, ସେ ବ୍ୟାନରରେ ବି ବହୁତ ଖରାପ ଅଶ୍ଳୀଳ ଫଟୋ ଗୁଡ଼ା ବି ଦେଉଥିଲେ, ସେ ଝିଅମାନଙ୍କର ଅଶ୍ଳୀଳ ଫଟୋ ବି ଦେଉଥିଲେ। ତାକୁ ବି ଆମେ ସେତେବେଳେ ଚିରିକି ତାକୁ ପୋଡ଼ିକିରି ବହୁତ ଆମେ ସେତେବେଳେ କରିଥିଲୁ। ତାପରେ ଜଣେ ଝିଅ ଯେତେବେଳେ, ଗୋଟେ ଝିଅ ଯେତେବେଳେ କୌଣସି ବଶତଃ ଯଦି ତାର ନାଚିଲା ବେଳକୁ ତାର ଇଏଟା ଖୋଲି ଯାଇଥିଲା ବ୍ଲାଉଜ୍, ସେତେବେଳେ ଆମେ ମାନେ ଅପୋଜ କରିଥିଲୁ। କାରଣ ବଶତଃ ଆଜି ସେ ଝିଅ ବର୍ତ୍ତମାନ ଭଲ ଜଣେ ସମାଜସେବୀ ହେଇଛି। ଆଉ ସେ ଗୋଟିଏ ଥର ଯାହା ଭୁଲ ହେଇଥିଲା, କିନ୍ତୁ ସେ ନିଜକୁ ମାନିଥିଲା ଯେ ଏଇଟା ଭୁଲ ବଶତଃ ହେଇଥିଲା। କିନ୍ତୁ ତାପରେ ବର୍ତ୍ତମାନ ଯେଉଁ ପ୍ରକାର ସବୁ ଝିଅମାନେ ଆସୁଛନ୍ତି, ବର୍ତ୍ତମାନ ଆସୁଛନ୍ତି, ଯେଉଁ ନାଚୁଛନ୍ତି, ଚପଲ ମାଡ଼ ଖାଇଲେଣି, ଚେୟାର ମାଡ଼ ଖାଇଲେଣି, ତଥାପି ସେମାନେ ସୁଧୁରୁନାହାନ୍ତି। ଏମାନେ ସବୁ ବେମୁରା, ଏମାନଙ୍କର ମୁର ବି ଠିକ୍ ନାହିଁ। ଯାହାଫଳରେ ସଂସ୍କାର ବିହୀନ ଝିଅ ଗୁଡ଼ିକ ବର୍ତ୍ତମାନ ଆସୁଛନ୍ତି। ତାଙ୍କର ଲୋକ ଲଜ୍ଜା, ସେମାନେ ଲଜ୍ଜା କ'ଣ ସର୍ବ କ'ଣ ଜାଣିନାହାନ୍ତି।
ଆଇନ ଦ୍ୱାରା ସାହୁ ଭାଉଜ ଯୋଉ କହୁଛନ୍ତି, ସେ ଆ ଦେହରେ ହଇରାଣ ହେବେ ନାହିଁ? ତାଙ୍କ ରୋଜଗାର ଆଉ
ନାଇଁ, ଶୁଣନ୍ତୁ, ଆଗରୁ ବି ସେ ରୋଜଗାର କରୁଥିଲେ। ସାହୁ ଭାଉଜ କ'ଣ, ସାହୁ ଭାଉଜ କେଉଁଠୁ ଆସିଲେ? ପ୍ରଥମେ ସେ ଯେଉଁ ଗୋଟେ କମେଡ଼ିରେ ଆସୁଥିଲେ। ତେଣୁ କମେଡ଼ି
କିନ୍ତୁ ଏଥିରେ ତ 15 ମିନିଟରେ ଲକ୍ଷେ ଟଙ୍କା ମିଳୁଛି।
ଶୁଣନ୍ତୁ, କମେଡ଼ିରେ ସେମାନେ ଅଳ୍ପ ପଇସା ପାଉଥିଲେ, କମେଡ଼ିରେ ସେମାନେ ଅଳ୍ପ ପଇସା ପାଉଥିଲେ। ଏଇଟା ଦେହ ଦେଖେଇଲେ ସାଙ୍ଗେ ସାଙ୍ଗେ ପଇସା ଅଧିକା। ଥରକେ କମିଟି ବାଲା ଖୁସ୍, ତାଙ୍କର ପଇସା ପାଇଲେ, ଏମାନେ ବି ପାଇଲେ ଖୁସ୍। କମିଟି ବାଲା ମାଲିକଙ୍କୁ ଏମାନେ ଧନୀ କରୁଛନ୍ତି। ଏମାନେ ଆସୁଛନ୍ତି, ସେମାନଙ୍କୁ ଯେମିତିଆ ଡ୍ରେସ୍ ଦେଲେ ସେମାନେ ସେମିତିଆ। ଖାଲି ଯେ ଝିଅମାନଙ୍କୁ ଦୋଷ ଦେଲେ ହେବନି, କମିଟି ଡ୍ରେସ୍ ବାସୁଛି। ତାକୁ ଯଦି ଖାଲି ଗୋଟେ ବ୍ଲାଉଜ, ଗୋଟେ ଲାଙ୍ଗା ଦେଲେ କ'ଣ ନାଚନ୍ତିନି? ଯେହେତୁ କମିଟି ଏଇଟାକୁ ଆପଣେଇ ନେଇଛି ଯେ ହଁ, ଏଇଟା ପିନ୍ଧିଲେ ଚଳିବ, ଇନର୍ ପିନ୍ଧିକି ନାଚିପାରିବ, ତେଣୁ ସେ ନାଚୁଛନ୍ତି। ଆମେ ଖାଲି ସବୁବେଳେ ଝିଅ ଦୋଷ ଦେଲେ ହେବନି, ଏଠି କମିଟିର ଦୋଷ, ଝିଅ ଉଭୟଙ୍କର ଦୋଷ। ଯଦି ଝିଅ କୁହନ୍ତି ନାଇଁ, ଆମେ ଏଇଟା ପିନ୍ଧିକି ନାଚିବୁନି, ତାଙ୍କର ବି ପଇସା ଦରକାର। ସେମାନେ ଭଲ ଭଲ ରହୁଛନ୍ତି, ଭଲ ଖାଉଛନ୍ତି, ଭଲ ପିନ୍ଧୁଛନ୍ତି, ଆଇଫୋନ୍ ଧରୁଛନ୍ତି, ଗାଡ଼ି କିଣିଲେ ଥରକରେ ଗୋଟେ ଜିନିଷ ହେଇଯାଉଛି। ତେଣୁ ସେମାନେ ବର୍ତ୍ତମାନ ଭଲରେ ଚଳୁଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଲୋକ ପିଲା ବର୍ବାଦ ହେଲେ କ'ଣ ହେଇଯାଉଛି? ତେଣୁ ଆଉ ଗୋଟେ କଥା, ସେମିତିଆ ନାଚ ଫଳରେ ବର୍ତ୍ତମାନ ମା ପୁଅ, ବାପ ଝିଅ ଆଉ କାହିଁକି ଅପେରା ଦେଖିପାରୁଛନ୍ତି କି? ଦେଖିବାକୁ ଯାଇପାରୁନାହାନ୍ତି। ତେଣୁ ଓନ୍ଲି ଫର୍ ଆଡଲ୍ଟ କରିଦିଅ, ଖାଲି ପିଲା ଆସିବେ, ପିଲାକୁ ଏନ୍ଜୟ କର, ପିଲାଙ୍କୁ ବର୍ବାଦ କର। ଆଉ ଅଧା ଦେଖାଉଛ କାହିଁକି? ଫୁଲ୍ ଦେଖେଇକି ନାଚ। ବର୍ତ୍ତମାନ ଯେଉଁ ପ୍ରକାର ସେ ନାଚୁଛନ୍ତି ସୋସିଆଲ ମିଡ଼ିଆରେ, ଆପଣମାନେ ଯେଉଁ ତାଙ୍କୁ ଯାଇକିନି ଭାଇରାଲ କରୁଛନ୍ତି, ଯେଉଁ ମିଡ଼ିଆ ଭାଇମାନେ ଯାଇକି ଭାଇରାଲ କରୁଛନ୍ତି ତାଙ୍କୁ, ଭାଇରାଲ ସେ କ'ଣ କି ଲଙ୍ଗୁଳି ଗୁଡ଼ାକ ତାଙ୍କର କ'ଣ ଭାଇରାଲ ହେବା ଦରକାର? ତାଙ୍କର ଶିଖିବାର କ'ଣ ଅଛି? ସେମାନେ ବର୍ତ୍ତମାନ ଅର୍ଦ୍ଧନଗ୍ନ ହେଇକି ନାଚିଲେଣି। ଅଧା କ'ଣ ଦେଖୁଛ? ଫୁଲ୍ ଦେଖେଇ ଦଉନ, ଫୁଲ୍ ଦେଖେଇକି ନାଚ। ଏତେ ଲଙ୍ଗୁଳି ସେମାନେ ଫୁଲ୍ ଦେଖୁନା, ତାଙ୍କ ଘରେ ତାଙ୍କ ବାପା ଦେଖୁନାହାନ୍ତି, ତାଙ୍କ ଜେଜେବାପା ଦେଖୁନାହାନ୍ତି, ତାଙ୍କ ପୁତୁରାମାନେ ଦେଖୁନାହାନ୍ତି, ତାଙ୍କର ବଂଶଧର କେହି ଦେଖୁନାହାନ୍ତି ଆମ ଝିଅ ଏମିତି ନାଚୁଛି ବୋଲି। ତେଣୁ ଯାହାର ଲୋକ ଲଜ୍ଜା ନାହିଁ, ସେ ଏଭଳି ନାଚିବ। ତେଣୁ ବର୍ତ୍ତମାନ ଜିଲ୍ଲା ଜିଲ୍ଲାରେ ହେଉଛି, ସବୁ ଜିଲ୍ଲାରେ କ'ଣ ଆମେ ଯାଇକି ପ୍ରୋଟେକ୍ଟ କରିବା ପାଇଁ? ପ୍ରତ୍ୟେକ ଜିଲ୍ଲାରେ ସମାଜସେବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, SP ଅଛନ୍ତି, କଲେକ୍ଟର ଅଛନ୍ତି। ଗୋଟେ କମିଟିରେ ଯେତେବେଳେ ହେଉଛି, ଗୋଟେ ପରମିସନ୍ ଦେବା କଥା ଯେ ଏଭଳିଆ ନାଚ ନ ହଉ। ଯେମିତି ଆମର ଖଣ୍ଡଗିରିରେ ହେଲା, ଆର ବର୍ଷ 2 ବର୍ଷ ହେଲା ହେଲାଣି, ଯେଉଁମାନେ ନଗ୍ନ ନାଟକ ହେବ ବା ଭାଷା ଖରାପ କରିବେ, ତାଙ୍କୁ ଫାଇନ୍ ପଡ଼ିବ ଏବଂ ସେ ନାଟକ ବ୍ୟାନ୍ କରାଯିବ ଅପେରା ପାର୍ଟିକି। ଯାହାଫଳରେ ଏବେ ହେଉନି ଖଣ୍ଡଗିରିରେ। ତେଣୁ ସେମିତି ସବୁ ଜିଲ୍ଲାରେ ହେବା ଦରକାର। ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର କ'ଣ କରୁଛନ୍ତି, ମାନେ କଲେକ୍ଟର କ'ଣ କରୁଛନ୍ତି, SP କ'ଣ କରୁଛନ୍ତି? ତେଣୁ ଯେତେବେଳେ ଗୋଟେ ଏରିଆରେ ପଡ଼ୁଛି, ସେଠି ପରମିସନ୍ ଦେଲା ବେଳକୁ ଏଇଟା ଲେଖିବା ଉଚିତ ଏବଂ ଅଣ୍ଡରଟେକିଂ ଲେଖିକି ନାଚିବା ଉଚିତ। ଯାହାଫଳରେ ବର୍ତ୍ତମାନ ସମାଜ କଳୁଷିତ ଆଡ଼ୁ ଫୋନ୍ ଖୋଲିଲେ ବର୍ତ୍ତମାନ ଆମ ଛୁଆମାନେ ତାଙ୍କ ନାଁ ଜାଣି ସାରିଲେଣି।
ସେ ବୋଧେ ମହାପୁରୁଷଙ୍କ ନାଁ କହିପାରିବେନି। ଏଇ ଯେଉଁ ଦୁଇ ତିନୋଟି ଏବେ ବାହାରିଛନ୍ତି ତାଙ୍କ ନାଁରେ। ରେଡ଼୍ ଲାଇଟ୍ରେ ଯେଉଁ ଲେଡ଼ିମାନେ ମାନେ ଭୁଲ କାମ କରନ୍ତି, ତାଙ୍କୁ ତମେ ଚିହ୍ନି ପାରିବନି ସେ ଲେଡ଼ି କିଏ ବୋଲି। କିନ୍ତୁ ତାଙ୍କଠୁ ବି ଏମାନେ ଏତେ ଖରାପ, ତାଙ୍କଠୁ ବି ଏମାନେ ବଳିଗଲେ। ସେମାନେ ହେଲେ ପେଟ ପାଇଁ କରୁଛନ୍ତି କୌଣସି ଲାଇସେନ୍ସ ପ୍ରାପ୍ତ ଜାଗାରେ ରହିକି। ତାଙ୍କ ପଛେ ଲୋକ ଚିହ୍ନୁନାହାନ୍ତି, ୟାଙ୍କୁ ଲୋକ ଚିହ୍ନୁଛନ୍ତି। ତାଙ୍କର ଇଜ୍ଜତ ଅଛି, ଏମାନଙ୍କର ଇଜ୍ଜତ ନାହିଁ। ଏମାନେ ବର୍ତ୍ତମାନ ଯେଉଁ ପ୍ରଣାଳୀ, ତେଣୁ ନିୟମ ଯେଉଁ ହେଇଛି, ନିୟମ ବହୁତ ଡେରି ହେଇଗଲାଣି। 10 ବର୍ଷ ପରେ, 8-9 ବର୍ଷ ପରେ ନିୟମଟା ହେଉଛି। ଏଇଟା ଆଗରୁ କାହିଁ ହେଲାନି? ଏଇଟା ଆଗରୁ ହେବାର ଉଚିତ ଥିଲା। କାହିଁକିନା ଏହା ଫଳରେ ଆମ ସଭ୍ୟ ସମାଜରେ, ଆମ ସଂସ୍କୃତିରେ, ଆମ ସଂସ୍କାରରେ ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି। ତେଣୁ ଏଭଳି ଝିଅଙ୍କୁ ଆରେଷ୍ଟ କରିବା ଉଚିତ, ଏଭଳି ଝିଅକୁ ପନିସମେଣ୍ଟ ଦେବାକୁ ଉଚିତ, ଏଭଳି ପାର୍ଟିକୁ ବ୍ୟାନ୍ ହେବା ଉଚିତ।
ଏଭଳି ଅଶ୍ଳୀଳ ନୃତ୍ୟ ଦ୍ୱାରା ଯୋଉ ରେପ୍ ବଢୁଛି, ଏଇ କାରଣ କ'ଣ ଏଇଆ?
ନାଇଁ, କାରଣ ଏଇଆ ନୁହଁ। ଏମାନେ ଶୁଣନ୍ତୁ, ଏମାନେ ଯେଉଁ କାଟାଗୋରୀ, ଏମାନଙ୍କୁ ଭଦ୍ର ସମାଜରେ ସ୍ଥାନ ଦେବା ଉଚିତ। ଏମାନେ ତ ପୁରୁଷ ତ ପୁରୁଷ, ୟାଙ୍କ ପାଖରେ ମହିଳା ବି ବସିବେନି। ଏମାନେ ଯେଉଁ ପ୍ରକାର, ୟାଙ୍କ ପାଖରେ ଯିଏ ଠିଆ ହେବ ନିଜର ଇଜ୍ଜତ ଯିବ। ପୁରୁଷ ତ ପୁରୁଷ, ମହିଳା ବି ୟାଙ୍କ ପାଖରେ ଛିଡ଼ା ହେବେନି। ଏମାନେ ଯେଉଁ କାମ କରୁଛନ୍ତି, ଏମାନେ ପୁରୁଷ ପିଲାମାନଙ୍କୁ, ପିଲାମାନେ ଯେଉଁ ପ୍ରକାର ଭିଡ଼ିଓ କରୁଛନ୍ତି, ପିଲାମାନେ ଯେଉଁ ହୁଇସିଲ୍ ମାରୁଛନ୍ତି, ଟଙ୍କା ଯେଉଁ ଦେଉଛନ୍ତି ନେଉଛନ୍ତି, ଏମାନେ ଏହା ଫଳରେ କ'ଣ ନା ଆମ ସମାଜକୁ ନଷ୍ଟ କରିବା ପାଇଁ ଏମାନେ ଗୋଟେ ଏଲିମେଣ୍ଟ, ଏମାନେ ଗୋଟେ ଡିଷ୍ଟର୍ବିଂ ଏଲିମେଣ୍ଟ। ଏମାନେ ଆମ ସମାଜକୁ ନଷ୍ଟ କରୁଛନ୍ତି, ଆମ ପିଲାଙ୍କୁ ନଷ୍ଟ କରୁଛନ୍ତି, ଆମ ଯୁବପିଢ଼ିକି ନଷ୍ଟ କରୁଛନ୍ତି। ତେଣୁ ଶୀଘ୍ର ହେବା ଉଚିତ ଏଇ ନିୟମଟା। ଯେତେ ଶୀଘ୍ର ହେବ ସେତେ ଭଲ।
ଏ ନିୟମ ହେବା ପରେ ଯେଉଁମାନେ ନୃତ୍ୟ କରୁଥିଲେ, ସେମାନେ ତ ଗାଡ଼ିରେ ଆଉ ତେଲ ପକେଇବା ପାଇଁ ପଇସା
କିଛି ଦରକାର ନାହିଁ। ରୋଜଗାର କ'ଣ କେବଳ ଦେହ ଦେଖେଇଲେ ରୋଜଗାର? ଏପଟେ ଦେହ ଦେଖେଇବ, ଏପଟେ ବ୍ଲାଉଜ ଖୋଲିବ, ସେପଟେ ଯାଇକିନି ସମାଜ ସେବା କରିବ, ସେ ଧର୍ମ, ସେଇ ଧର୍ମରେ କୌଣସି ଲାଭ ନାହିଁ। ଖଟିକି ମେହନତ କର। ଯେତିକି ମେହନତ କରୁଛ ସେଥିରୁ 5% 2% ତମେ ଅନାଥ ଆଶ୍ରମରେ ଦିଅ, ଓଲ୍ଡ ଏଜ୍ ହୋମରେ ଦିଅ। ତମେ ସିଲେଇ କରୁନ, ତମେ ବ୍ୟୁଟି ପାର୍ଲର କରୁନ, ତମେ କେଉଁଠି ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ପକାଉନ। ଆଜିକାଲି ତ ଝିଅମାନେ ସବୁ କଲେଣି, ସ୍ପେସ୍କୁ ଗଲେଣି। ତେଣୁ ବିଭିନ୍ନ ପେଟ ପୋଷିବା ପାଇଁ ବିଭିନ୍ନ ଧନ୍ଦା ଅଛି। ସମାଜକୁ ନଷ୍ଟ କରିବାକୁ ତୁମକୁ ଅଧିକାର କିଏ ଦେଲା? ଆମ ଯୁବପିଢ଼ିକି ନଷ୍ଟ କରିବାକୁ ତୁମକୁ ଅଧିକାର କିଏ ଦେଲା? ତେଣୁ ଖାଲି କ'ଣ ଏଇ ପନ୍ଥାଟାରେ ମଣିଷ ଚଳିବ? ନହେଲେ ଏଭଳି କଲେ ତମେ ବଦନାମ ହେଉଛ, ସେ ପାର୍ଟି ବଦନାମ ହେଉଛି। ତମେ ପାର୍ଟି ପଇସା ନେଇଯାଉଛି, ତମେ କାଲିକି କାଲି ତମେ ଗୋଟେ କାହାର ଗୋଟେ ଘରଣୀ ହେଇପାରିବନି, କାହାର ଗୋଟେ ସ୍ତ୍ରୀ ହେଇପାରିବନି। ତମେ ବଦନାମ ହେଉଛ, ପାର୍ଟିକି ଖୁସି କରୁଛ, ପବ୍ଲିକକି ଖୁସି କରୁଛ। ନିଜେ ଯୌବନଟା କ'ଣ ସବୁଦିନ ରହିବ? ନାଚି ନାଚି 40 ବର୍ଷ ଯାକେ, 40 ବର୍ଷ ପରେ ତମକୁ କିଏ ପଚାରିବ? ତମେ ଚାଲିକି ଗଲାବେଳେ ତମକୁ ଘୃଣା କରିବେ, ତମ ମୁହଁରେ ଲୋକ ଛାପ ଥୁକିବେ, ଛାପ ପକେଇବେ, ଛି, ଏଇଟା ବା ଅଙ୍ଗୁଳିଟା ଯାଉଛି, ଏଇଟା ବା ଦେହ ଦେଖାଉଥିଲା। ତେଣୁ ସବୁବେଳେ ଇଜ୍ଜତ ସହକାରେ, ଅଳ୍ପ ପଇସା ହଉ ପଛେ ଇଜ୍ଜତ ସହକାରେ ଚଳ। ଶୁଣନ୍ତୁ, ଏମାନେ କେତେବେଳେ ନିଶାରେ କେଉଁ ଜିନିଷ କୁହନ୍ତି, ଆଙ୍କ କଥାରେ ବାସ୍ତବତା ନାହିଁ। ଯିଏ ବାପା ମାଆର କଥା ନ ମାନୁଛି, ଯିଏ ପରିବାର କଥା ମାନୁନି, ଯିଏ ନିଜର ଆଗକୁ କ'ଣ ହେବ, ଇଜ୍ଜତଟା ଆଗକୁ ଏମ୍ ଲାଇଫଟା କେମିତି କଟିବ ଯିଏ ଦେଖୁନି, ଏଇଟା ଅଳ୍ପ ଦିନିଆ ସୁଖ। ଯେ କେତେ ଦିନ ସୁଖ ପାଇବ, ପଇସା ପାଇବ, ତାପରେ ସମାଜରେ ତ ତମେ ଚାଲିପାରିବନି ମୁଣ୍ଡ ଟେକିକି ନା। TRP ନେଇଗଲ ତ, ତାପରେ ସମାଜରେ ତମେ ଗୋଟେ ଭଲ ବୋହୂ ହେଇପାରିବ, ଭଲ ଭଉଣୀ ହେଇପାରିବ, ଭଲ ମାଟେ ହେଇପାରିବ, ଭଲ କାହାର ଭାଣିଜୀଟେ ହେଇପାରିବ, ଭଲ ଝିଆରୀଟେ କାହାର ହେଇପାରିବ? ଲୋକ ତମ ପାଖରେ ଛିଡ଼ା ହେବାକୁ ଘୃଣା କରିବେ ଯେଉଁ ପ୍ରକାର କାମ କରୁଛ। ତେଣୁ ଇଜ୍ଜତ ସହକାରେ ବଞ୍ଚ, ଅଳ୍ପ ପଇସା ହେଉଛି, ଅଳ୍ପରେ ଖୁସି ହୁଅ, ତାହେଲେ ଦୁନିଆରେ ତମେ ବଞ୍ଚିବ, ମୁହଁ ଟେକି ଚାଲିବ। ଲୋକ ତ ବା ବା ତାଳି ବହୁତ ମାରିବେ, କିନ୍ତୁ ଦେଖିବା ତାଙ୍କ ଯେଉଁମାନେ ତାଳି ମାରୁଛନ୍ତି ତାଙ୍କ ଭିତରୁ ଜଣକୁ ବାହାରିଲ, କିଏ ତମକୁ ବାହା ହେବ? ତାହେଲେ ତମେ କେତେ ଭଲ, ସେଇ ଯେଉଁ ତା ଭିତରେ ଯଦି ଜଣକୁ ବାହା ହେଇଯିବ, ଆମେ ଜାଣିବୁ ଯେ ତମେ ଭଲ। ତେଣୁ ଏଗୁଡ଼ାକ ବେଶୀ ଦିନ ତିଷ୍ଠେନି। ବୟସର ଏବେ ଅଛି ବୟସ, ବୟସ ଚାମରେ ଡେଉଁଛନ୍ତି, ବୟସ ସରିଗଲେ ମାନେ ବାଳ ପାଚିଗଲେ ବୁଢ଼ୀ ସତୀ। ଇଏ ଆଉ ଅଳ୍ପ ଦିନ, ଏଇଟା ଅଳ୍ପ ଦିନର କାହାଣୀ। ଯୌବନ ସରିଗଲେ ଏମାନେ ଘରେ ବୁଢ଼ୀ ହେଇକିନି ବସ। ନିଶ୍ଚୟ ଶୁଣନ୍ତୁ, ଯେଉଁ କଳାକାର, ଯେଉଁ ଯାତ୍ରାରେ ଭଲ ଲୋକ, ଭଲ କଳାକାର ନାହାନ୍ତି, ସେମାନେ ଏଇ ନଙ୍ଗୁଳିମାନଙ୍କୁ ଆଣିକି ନାଚୁଛନ୍ତି। ବହୁତ ଯାତ୍ରାରେ ଦେଖିବେ ଡ୍ୟାନ୍ସ ହେଉନି, ଏଇ ଡ୍ୟାନ୍ସ ନ ହଉ, ନଗ୍ନ ଡ୍ୟାନ୍ସ ନ ହେଇକି ବି ଯାତ୍ରାରେ ଫୁଲ୍ ହେଉଛନ୍ତି ଲୋକ, ଫୁଲ୍ ଲୋକ ହେଉଛନ୍ତି। ଆଉ ସେମାନଙ୍କର କଳାକାର ଭଲ ଅଛନ୍ତି। ଯାହାର କଳାକାର ଭଲ ନାହିଁ, ସେମାନେ ପଇସା ଇନକମ୍ କରିବା ପାଇଁ ଏଇମାନଙ୍କୁ, ଏଇ ଲଙ୍ଗୁଳିମାନଙ୍କୁ ଆଣିକିନି ଯାତ୍ରା କିଛି ପଇସା ଇନକମ୍ କରିବା ପାଇଁ ସେମାନେ ଏମାନଙ୍କୁ ନେଉଛନ୍ତି। ଯାହାର କଳାକାର ନାହିଁ, ଯାହାର ଟ୍ୟାଲେଣ୍ଟ ନାହିଁ, ସେମାନେ ଏଇମାନଙ୍କୁ ନେଇକି ଦେଖେଇକିନି ଆଜିକାଲି ୟଙ୍ଗ ମାସକୁ ମୋଟିଭେଟେଡ଼ କରୁଛନ୍ତି।
କ'ଣ ଲାଗୁଛି ଆପଣଙ୍କୁ, କ'ଣ ଲାଗୁଛି, ଏହା ଦ୍ୱାରା ଯାତ୍ରା ବଦନାମ ହଉନି?
ନିଶ୍ଚୟ ବଦନାମ ହଉନି। କିଏ କହୁଛି କିଏ ବଦନାମ? ଶୁଣନ୍ତୁ, ଯେଉଁମାନେ ତଳେ କମେଣ୍ଟ ଲେଖୁଛନ୍ତି, କାଲି ସେମାନେ ଯାଇକି ତାଳି ମାରୁଛନ୍ତି। ଯେଉଁମାନେ ତାଳି ମାରୁଛନ୍ତି, ସେମାନେ ତାଳି ମାରିକି ଆଇଲା ପରେ ତା ତଳେ ଯାହା ଲେଖୁଛନ୍ତି ମୁଣ୍ଡ ଖରାପ ଲେଖୁଛନ୍ତି। ତେଣୁ ସେ ଯେଉଁ ତାଳି ଆଉ ଗାଳି, ୟା ଫଳରେ ତମମାନଙ୍କର ଜୀବ ଲାଇଫଟା ବର୍ବାଦ ହେବ। ସେ ନିଜେ ଛୋଟ ଛୁଆ ଅଛନ୍ତି, ଜାଣିପାରୁନାହାନ୍ତି। ୟାପରେ ଆଉ 10-15 ବର୍ଷ ପରେ ଦେଖିବେ ତାଙ୍କର ଅବସ୍ଥା କେଉଁଠି, ଆପଣମାନେ ଥିବେ, ଆମେ ଥିବୁ, ଦେଖିବ ସ୍ଥିତି ତାଙ୍କର କେଉଁଠି ଥିବ।
ଏ କ'ଣ ଯାତ୍ରା ମାଲିକ ମାନେ ବିରୋଧ କରିବା ଉଚିତ ନା?
ଯାତ୍ରା ମାଲିକର କ'ଣ ଯାଉଛି? ତାଙ୍କ ଥୋଡ଼ି ତାଙ୍କ ଝିଅ ନାଚୁଛି?
ତାଙ୍କ ପାର୍ଟି
ଥୋଡ଼ି ତାଙ୍କ ଘରର କୌଣସି ଲେଡ଼ିଜ୍ ଆଣିକୁ ନଚଉଛନ୍ତି? ତାଙ୍କ ଝିଅମାନେ ନାଚିଲେ ଆଜି କ'ଣ ନଚେଇଥାନ୍ତେ?
ପର ଝିଅ ପର ଯେମିତି ପର ଝିଅଟାରେ କ'ଣ ହେଇଯାଉଛି, କାନ୍ଦି ପର ଝିଅ ବୁଡ଼ି ମଲେ ଆମେ କାନ୍ଦୁଛେ। ତେଣୁ ସେ ପର ଝିଅ ନାଚୁଛି, ତାଙ୍କର ପଇସା ଦରକାର, ତାଙ୍କର କ'ଣ ଯାଉଛି, ତାଙ୍କର ମାଲେ ମାଲ ଦରକାର, ତାଙ୍କର ପଇସା ଦରକାର। ଏମାନଙ୍କର ପଇସା ଦରକାର, ସେମାନଙ୍କର ପଇସା ଦରକାର। କିନ୍ତୁ ଏମାନେ ବଦନାମ ହେଉଛନ୍ତି, ସେମାନେ ଧନୀ ହେଉଛନ୍ତି।